ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଚିଟ୍ଫଣ୍ଡ କମ୍ପାନୀ ଗ୍ରୀନ ଇଣ୍ଡିଆ କର୍ତ୍ତୃପକ୍ଷ ଘରେ ରେଡ୍ କରାଯାଇଛି। ଅଯୋଧ୍ୟା ନଗର ଅଞ୍ଚଳରେ ଥିବା ଗ୍ରୀନ ଇଣ୍ଡିଆ ସଂସ୍ଥାର ମୁଖ୍ୟ ପ୍ରଦୀପ ସିଂଙ୍କ ଘରେ ଇଡି ତନାଘନା ଚଳାଇଛି। ଲୋକଙ୍କଠୁ ପାଖାପାଖି 500 କୋଟି ଠକେଇ ଅଭିଯୋଗ ହୋଇଥିଲା, ଯାହାକି ପୂର୍ବରୁ 2013 ମସିହାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ପରେ ପ୍ରଦୀପ ସିଂ ଓ ଅନ୍ୟ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ସମସ୍ତ ମାମଲାର ତଦନ୍ତ ସିବିଆଇ କରିଥିଲା। ସୂଚନା ଅନୁଯାୟୀ, ଲୋକଙ୍କଠାରୁ ଗ୍ରୀନ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥା କୋଟି କୋଟି ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା। ପ୍ରାୟ 500 କୋଟି ହେବ ବୋଲି ଅଭିଯୋଗ ହୋଇଥିଲା। ଆଉ ଏବେ ଗୁରୁବାର ଦିନ ଗ୍ରୀନ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର କର୍ତ୍ତୃପକ୍ଷ ପ୍ରଦୀପ ସିଂଙ୍କ ବ୍ରହ୍ମପୁରସ୍ଥିତ ଅଯୋଧ୍ୟା ନଗରରେ ଥିବା ଏକ ଘରେ ଚଢ଼ାଉ କରିଛି। ଅଯୋଧ୍ୟା ନଗର ବ୍ୟତୀତ ଆଉ କିଛି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ହେଲେ ଏବେ ଯାଏଁ ଅନ୍ୟ ସ୍ଥାନ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।